ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସୁଦଶା ବ୍ରତ। ଯେଉଁମାନେ ବି ପ୍ରଥମ ଥର କରୁଥିବେ ନା, ତାଙ୍କୁ କେତେ ଖୁସି ଲାଗୁଥିବ, କେତେ ଏକ୍ସାଇଟମେଣ୍ଟ ଥିବେ। କିନ୍ତୁ ମୋର ତ ପରିସ୍ଥିତି ଏମିତି, ମୋତେ ମନା କଲେ କରିବାକୁ, ତେଣୁକରି ମୁଁ ଆଉ ଏଥର କରିପାରୁନି। ସେଥିପାଇଁ ମନ ଦୁଃଖ। ହେଲେ କିଛି ନାହିଁ, ମା ଲକ୍ଷ୍ମୀଙ୍କୁ କହିଛି ଯେ ଯେବେ ପୁଣି ନେକ୍ସଟ ଭଲ ପଡ଼ିବ, ମୁଁ ନିହାତି କରିବି। ତାପରେ ମୁଁ ପୂଜା ସାରିକି ଟିକେ ଚକୁଳି ଆଉ ସିମେଇ ଖାଇଥିଲି। ତାପରେ ରୋଷେଇ କାମ ପାଇଁ ଲାଗି ପଡ଼ିଥିଲି। ଆଜି ଯେହେତୁ ବିନା ପିଆଜ ରସୁଣରେ ସବୁ କିଛି ହେବ, ଆଉ ମା ଯାଇଥିଲେ ପୂଜା କରିବା ପାଇଁ, ଆଉ ମୁଁ ଆଜି ଏଠି ରୋଷେଇ କରୁଛି ପନିର। ତାପରେ ମୁଗ ଡାଲି ବି ବସେଇ ଦେଇଛି। ଆଉ ଦେଖନ୍ତୁ, ବିନା ପିଆଜ ରସୁଣ କରିବେ ନା, ଘରର ବାସ୍ନା କିଛି ଗୋଟେ ଅଲଗା ଥାଏ। ମା ପୂଜା ସାରିକି ଆସିକି ମୋତେ ଟିକେ ପ୍ରସାଦ ଦେଇଦେଲେ ଆଉ ମୁଁ ଖାଇନେଲି। ତାପରେ ପୁଣି ମଣ୍ଡା ପିଠା ଟିକେ ଖାଇଲି। ତାପରେ ମୁଁ ଲେଖୁଥିଲି ଟିକେ ରାମ ରାମ। ଯେହେତୁ ମୁଁ ସବୁଦିନ ଲେଖୁଛି, ମୁଁ ଆଜି ବି ତାକୁ ଲେଖିନେଲି ଏଇ ସମୟରେ। ତାପରେ ଲଞ୍ଚରେ ମୁଁ ଏମିତି ଖାଇଥିଲି, ଦେଖନ୍ତୁ, ପନିର ଭଜା ଆଉ ଡାଲି ଭାତ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ।